Good evening all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆଜିର ନ୍ୟୁଜ୍ ଅପଡେଟ୍ 2246କୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜର ଏକ୍ଜାମ୍ ପାଇଁକି ବହୁତ ବଢ଼ିଆ ସେ ପ୍ରିପାରେସନ୍ ବି କରୁଥିବେ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଓଟିଇଟି ପ୍ରିପାରେସନ୍ କରୁଛନ୍ତି ଏବଂ ଚାହୁଁଛନ୍ତି ଆମର ସିଇଆଇରୁ କ୍ରାସ୍ କୋର୍ସ କ୍ରୟ କରିବା ଲାଗି ବା ପରଚେଜ୍ କରିବା ଲାଗି, ତ ତା'ର ଡିଟେଲ୍ସ ଆମର ଏଇ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣ ଯାଇକି ଭିଜିଟ୍ କରିପାରିବେ। ତାର ଡିଟେଲ୍ସ ଆମର ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଅଛି। ତ ଟେଲିଗ୍ରାମ ଗ୍ରୁପର ଲିଙ୍କ ମଧ୍ୟ ଆପଣମାନଙ୍କ ଲାଗି ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଯାଇକି ଜଏନ୍ କରିପାରିବେ। ଓଟିଇଟି ସହିତ ଓଷ୍ଟେଟ୍ ହଉ, ଏସ୍ଏସ୍ବି, ଟିଜିଟି ହଉ, ପିଜିଟି ହଉ, ସବୁ କିଛିର କ୍ରାସ୍ କୋର୍ସ କ୍ୟାପସୁଲ୍ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଆପଣମାନେ ଯାଇକି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିକି ଚେକ୍ କରିପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁଜ୍ ଅପଡେଟ୍ ଯାହା ରହିଛି। ଫାର୍ଷ୍ଟ ଦେଖନ୍ତୁ, ରହିଛି ଓଡ଼ିଶା ରିଜର୍ଭେସନ୍ ପଲିସି ରିଭାଇଜ୍ଡ। ଓଡ଼ିଶାର ଯେଉଁ ରିଜର୍ଭେସନ୍ ପଲିସି ଥିଲା, ସେଟାକୁ ରିଭାଇଜ୍ କରାଯାଇଛି। ଇନକ୍ରିଜ୍ କରାଯାଇଛି quota for medical, engineering and tech education courses. Okay, medical, engineering ଏବଂ ଟେକ୍ ଏଡୁକେସନର ଯେଉଁ କୋର୍ସେସ୍ ଗୁଡ଼ାକ ଲାଗି ସେଥିରେ କୋଟା ଇନକ୍ରିଜ୍ କରାଯାଇଛି। ଏସ୍ସି ଷ୍ଟୁଡେଣ୍ଟସ୍ମାନଙ୍କ ଲାଗି 12%ରୁ 22.5%କୁ କୋଟା ଇନକ୍ରିଜ୍ କରାଯାଇଛି। ଏସ୍ସି ଷ୍ଟୁଡେଣ୍ଟମାନଙ୍କ ଲାଗି 8%ରୁ 16.25% କୋଟା ଇନକ୍ରିଜ୍ କରାଯାଇଛି। ଏସ୍ଇବିସି ଷ୍ଟୁଡେଣ୍ଟମାନଙ୍କ ଲାଗି ବର୍ତ୍ତମାନ ଆଭେଲେବଲ୍ ଅଛି 11.25%। ଓକେ, ଆଗରୁ ନଥିଲା, ଏବେ ନୂଆ କରିକି ଏଇ କୋଟା ବନାଯାଇଛି। ଠିକ୍ ଅଛି, ଏତିକି କଥା ଆପଣମାନେ ଜାଣି ରଖିଥାନ୍ତୁ। ସେଇ କୋଟା ସମ୍ପର୍କରେ ହିଁ ଏଠି କୁହାଗଲା ଯେ ରାଜ୍ୟ କ୍ୟାବିନେଟ୍ରେ 16 ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମେଡିକାଲ, ଇଞ୍ଜିନିୟରିଂ ଓ ଉଚ୍ଚଶିକ୍ଷାରେ ସ୍ଥାନ ସଂରକ୍ଷିତ ହୋଇଛି। ଓକେ, ଏସ୍ଟିମାନଙ୍କୁ 22.5%, ଏସ୍ସିମାନଙ୍କୁ 16.25% ଏବଂ ଏସ୍ଇବିସିମାନଙ୍କୁ 11.25% ସିଟ୍ର କୋଟା ପ୍ରଦାନ କରାଯାଇଛି। ତ ଓଡ଼ିଶାରେ ଯେତେ ସବୁ ମେଡିକାଲ କଲେଜ ରହିଛି, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟା ଶିକ୍ଷାର ଯେଉଁ ପାଠ୍ୟକ୍ରମ ରହିଛି, ସେଥିରେ ଏସ୍ସି, ଏସ୍ଟି ଓ ଓବିସିଙ୍କୁ ସଂରକ୍ଷଣ ପାଇଁ ବିରୋଧୀ ଦାବି କରି ଆସୁଥିବା ବେଳେ ଏହାକୁ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ତ ଶନିବାର ଦିନ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ସରକାର ଏ ସଂକ୍ରାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଏସ୍ସି, ଏସ୍ଟି ତଥା ଏସ୍ଇବିସିଙ୍କ ଲାଗି କିଛି ସିଟ୍କୁ ସଂରକ୍ଷିତ କରାଯାଇଛି। ଓକେ, ଦେନ୍ ରହିଛି କ'ଣ? ଓଡ଼ିଶାରେ ବିଦ୍ୟାଳୟ ଶିକ୍ଷାର ନୂତନ ଦିଗନ୍ତ। ଗତ 2024 ମସିହା ମଧ୍ୟଭାଗରେ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାର ଶାସନଭାର ଗ୍ରହଣ କରିବା ପରେ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନର ପ୍ରକ୍ରିୟା ଆରମ୍ଭ ହୋଇଛି। 2036 ମସିହା ସୁଦ୍ଧା ଏକ ସମୃଦ୍ଧ ଓଡ଼ିଶା ଗଠନର ଲକ୍ଷ୍ୟ ରଖିଥିବା ଏହି ସରକାରଙ୍କ ପାଇଁ ଶିକ୍ଷା କ୍ଷେତ୍ର, ବିଶେଷ କରିକି ସ୍କୁଲ ଶିକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିଛି। ତ ଗତ 2 ବର୍ଷ ମଧ୍ୟରେ ରାଜ୍ୟର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ଅନେକ ଢାଞ୍ଚାଗତ ତଥା ନୀତିଗତ ପରିବର୍ତ୍ତନ ଦେଖିବାକୁ ମଧ୍ୟ ମିଳିଛି। ଭିତ୍ତିଭୂମି ବିକାଶଠାରୁ ଆରମ୍ଭ କରି ଶିକ୍ଷକମାନଙ୍କ ସମସ୍ୟା ସମାଧାନ ପର୍ଯ୍ୟନ୍ତ ନିଆଯାଇଥିବା ପଦକ୍ଷେପଗୁଡ଼ିକ ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିଛି। କୌଣସି ବି ଶିକ୍ଷା ବ୍ୟବସ୍ଥାର ସଫଳତା ସିଧାସଳଖ ଶିକ୍ଷକମାନଙ୍କ ଗୁଣବତ୍ତା ଏବଂ ସନ୍ତୁଷ୍ଟି ଉପରେ ନିର୍ଭର କରେ। ଦୀର୍ଘଦିନ ଧରିକି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଶିକ୍ଷକ ଅଭାବ ଏବଂ ଅସନ୍ତୁଷ୍ଟ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ଆନ୍ଦୋଳନ ଦେଇ ଗତି କରୁଥିଲା। ତ ଏହି ସମସ୍ୟାର ସମାଧାନ ପାଇଁକି ସରକାର ଦୁଇଟି ବଡ଼ ପଦକ୍ଷେପ ନେଇଛନ୍ତି। ଓକେ, ଫାର୍ଷ୍ଟ କ'ଣ ରହିଛି ନା ଜୁନିୟର ଶିକ୍ଷକଙ୍କର ନିୟମିତକରଣ। ମାର୍ଚ୍ଚ 2026ରେ ମୁଖ୍ୟମନ୍ତ୍ରୀ 13,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଜୁନିୟର ଶିକ୍ଷକ ଏମାନଙ୍କୁ ନିୟମିତ କରିଛନ୍ତି। ଏହାଦ୍ୱାରା ହଜାର ହଜାର ଶିକ୍ଷକଙ୍କ ଚାକିରି ସୁରକ୍ଷିତ ହେବା ସହ ସେମାନଙ୍କର ଦୀର୍ଘ ଦିନର ସଂଘର୍ଷର ଅନ୍ତ ଘଟିଛି। ବ୍ୟାପକ ନିଯୁକ୍ତି ପ୍ରକ୍ରିୟା, ଯାହାକି ଦୁଇଟି ବଡ଼ ପଦକ୍ଷେପ ମଧ୍ୟରୁ ଗୋଟିଏ। ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020ର ଆବଶ୍ୟକତାକୁ ପୂରଣ କରିବା ପାଇଁକି ଆଗାମୀ ଏଇ 3 ବର୍ଷ ମଧ୍ୟରେ 44,433 ନୂତନ ପ୍ରାଥମିକ ଶିକ୍ଷକ ପଦ ପୂରଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତିବର୍ଷ ପ୍ରାୟ 15,000 ନୂଆ ଶିକ୍ଷକ ନିଯୁକ୍ତ ହେବେ, ଯାହା ଛାତ୍ର ଶିକ୍ଷକ ଅନୁପାତକୁ ଆଦର୍ଶ ସ୍ତରକୁ ଆଣିବ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବୋର୍ଡ ଅଫ୍ ସେକେଣ୍ଡାରୀ ଏଡୁକେସନ୍ ବା ବିଏସ୍ଇ ଏବଂ ଯୁକ୍ତ ଦୁଇ ପାଇଁ Council of Higher Secondary Education ବା ସିଏଚ୍ଏସ୍ଇର ପରିଚାଳନା କାରଣରୁ ପାଠ୍ୟକ୍ରମ ଏବଂ ପରୀକ୍ଷା ପରିଚାଳନାରେ ଅନେକ ସମୟରେ ତାଳମେଳ ରହୁନଥିଲା। ତ ସ୍କୁଲ ଶିକ୍ଷାକୁ ଗୋଟିଏ ଛତା ତଳକୁ ଆଣିବା ପାଇଁ ସରକାର ଏହି ଦୁଇଟି ବୋର୍ଡକୁ ମିଶ୍ରଣ କରି ଏକକ ଶିକ୍ଷା ବୋର୍ଡ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ବିଏସ୍ସି ଏବଂ ସିଏଚ୍ଏସ୍ସି ଦୁଇଟା ଯାକ ଏକତ୍ର କାର୍ଯ୍ୟ କରିବେ। ଏହା ସହିତ ଘରୋଇ ବିଦ୍ୟାଳୟଗୁଡ଼ିକର ସ୍ୱୀକୃତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଅନଲାଇନ୍ କରିଦିଆଯାଇଛି, ଯାହା ପ୍ରଶାସନରେ ସ୍ୱଚ୍ଛତା ଆଣିଛି। ତ କେନ୍ଦ୍ର ସରକାରଙ୍କର ଏନ୍ଇପି 2020କୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିବା ପାଇଁକି ଓଡ଼ିଶା ସରକାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଠିକ୍ ଅଛି। ଆଉ ଗୋଟିଏ ପଦକ୍ଷେପ ହେଉଛି ଶିଶୁ ବାଟିକା। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 45,000 ପ୍ରାକ୍ ପ୍ରାଥମିକ ଶ୍ରେଣୀ ବା ଶିଶୁ ବାଟିକା ଖୋଲିବାର ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ମାତୃଭାଷାରେ ଶିକ୍ଷାଦାନ ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ସମ୍ପ୍ରଦାୟରୁ ଆସିଥିବାରୁ ଆଦିବାସୀ ପିଲାମାନଙ୍କୁ ସେମାନଙ୍କ ନିଜ ମାତୃଭାଷାରେ ଶିକ୍ଷାଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଓକେ। ଆମେ ପଢ଼ିବା ଆମ ଭାଷାରେ ଅଭିଯାନ ଆରମ୍ଭ କରାଯିବା ସହ କୋରାପୁଟରେ ଏସ୍ସି ଏସ୍ଟିଆର୍ଆଇଟିଆଇ ଏହାର ସହଯୋଗରେ ଏକ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି ଏବଂ ତା ସହିତ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା କରିଦିଆଯିବ ବୋଲି ସେ କଥା ମଧ୍ୟ ଚିନ୍ତାକୁ ନିଆଯାଇଛି। ସ୍ୱତନ୍ତ୍ର ଶିକ୍ଷାରେ ବିଏଡ୍ ବା ବିଏଡ୍ ଇନ୍ ସ୍ପେଶାଲ ଏଡୁକେସନ୍ କରିଥିବା ଶିକ୍ଷକମାନଙ୍କୁ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ରିସୋର୍ସ ପର୍ସନ ଭାବେ ନିଯୁକ୍ତି ଦିଆଯିବ। ତ ଏହିଭଳି ଭାବରେ ଓଡ଼ିଶାର ବିଦ୍ୟାଳୟ ଶିକ୍ଷାକୁ କିଭଳି ଭାବରେ ଗୋଟିଏ ନୂତନ ଦିଗ ଦିଆଯିବ, ବହୁ ଗୁଡ଼ିଏ ଏଇଠି ଯୋଜନାର ଆରମ୍ଭ କରାଯାଉଛି। ନାହାନ୍ତି ସ୍ଥାୟୀ ଶିକ୍ଷାଧିକାରୀ, ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା। ଆମେ ସମସ୍ତେ ବହୁ ଦିନରୁ ଶୁଣିଲେଣି ଯେ ଓଇଏସ୍ ଆସିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ମଧ୍ୟ ଆମ ଆଲୋଚନା ମଧ୍ୟକୁ ଆସିନାହିଁ। ତ ନିହାତି ଭାବରେ ଯେଉଁ ଅଞ୍ଚଳରେ ଶିକ୍ଷା ଅଧିକାରୀ ନାହାନ୍ତି, ସେଠାରେ ଶିକ୍ଷା ବ୍ୟବସ୍ଥା କିଛିକାଂଶରେ ବିପର୍ଯ୍ୟସ୍ତ ତ ନିହାତି ହେବ। ତ ବହୁ ଗୁଡ଼ିଏ ବ୍ଲକରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଭାରପ୍ରାପ୍ତ ଶିକ୍ଷାଧିକାରୀ ନାହାନ୍ତି। ଠିକ୍ ଅଛି। ଯାହାଫଳରେ କି କ'ଣ ହେଉଛି, ବିଭିନ୍ନ ପ୍ରକାରର ଶିକ୍ଷାକୁ ନେଇକି ପ୍ରୋବ୍ଲେମ୍ ଦେଖାଦେଉଛି। ତ ପ୍ରତି ବ୍ଲକରେ ଶିକ୍ଷାଧିକାରୀ ରହିବା ନିହାତି ଆବଶ୍ୟକ। ଏଇଭଳିଆ ଏକ ଘଟଣା ଘଟିଛି ଗୋପ ବ୍ଲକ ସ୍ଥିତ ଶିକ୍ଷା ବିଭାଗ କାର୍ଯ୍ୟାଳୟରେ। ଏକ ବର୍ଷ ଧରିକି ସ୍ଥାୟୀ ବ୍ଲକ ଶିକ୍ଷାଧିକାରୀ ସେଠାରେ ନାହାନ୍ତି। ଯଦି ଏହିଭଳି ଭାବରେ ସବୁ ବ୍ଲକରେ ଅବ୍ୟବସ୍ଥା ଦେଖାଯିବ, ତାହେଲେ ଆମର ଶିକ୍ଷା ବ୍ୟବସ୍ଥା ନିହାତି ବିପର୍ଯ୍ୟସ୍ତ ହେବ। ଓକେ। ଦେନ୍ ଆମେମାନେ ଦେଖିବା ଯେ ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ହେବେ 1400 ଅଧ୍ୟାପକ। ଖୁବ୍ ଶୀଘ୍ର ସ୍ଥାୟୀ କୁଳପତି ନିଯୁକ୍ତି ସହ ଖାଲି ଥିବା ପଦରେ ଅଧ୍ୟାପକ ଓ ଅଣଶିକ୍ଷକଙ୍କୁ ନିଯୁକ୍ତ କରାଯିବ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଜି ଗଣମାଧ୍ୟମକୁ କହିଛନ୍ତି। ରାଜ୍ୟର ପ୍ରାୟ 14ଟି ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ସ୍ଥାୟୀ କୁଳପତି ନିଯୁକ୍ତ କରାଯିବ। ଏଥିପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି। ଖାଲି ପଡ଼ିଥିବା ପ୍ରାୟ 1400 ଅଧ୍ୟାପକ ପଦ ପୂରଣ ହେବ ବୋଲି ସମସ୍ତ ବିଦ୍ୟାଳୟକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଓକେ। ସେହିପରି ଅଣଶିକ୍ଷକ ପଦରେ ମଧ୍ୟ ନିଯୁକ୍ତି ଦେବା ପାଇଁ ରାଜ୍ୟ ପ୍ରବରଣ ମଣ୍ଡଳୀକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଏସ୍ବି ପକ୍ଷରୁ ପ୍ରାୟ 800 ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବଶିଷ୍ଟ ଅଣଶିକ୍ଷକ ପଦ ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି। ଓକେ। ପୂରଣ ହେବ ବିଶ୍ୱବିଦ୍ୟାଳୟ ଖାଲି ପଦ, ଯାହାକି ଆମେମାନେ ଦେଖିଲେ କୁଳପତିଙ୍କର ଯେଉଁ ପଦ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତା ସହିତ ଏସ୍ଏସ୍ବି ଏଇଠି ମଧ୍ୟ ତୁମେମାନେ ଦେଖିନିଅ, ଅଣଶିକ୍ଷକ ପଦ ପୂରଣ ପାଇଁ ମଧ୍ୟ ଏସ୍ଏସ୍ବିକୁ କୁହାଯାଇଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତା ସହିତ ଜୁଲାଇ ପୂର୍ବରୁ 385ଟି ଆସିଷ୍ଟାଣ୍ଟ ପ୍ରଫେସର ପଦ ପୂରଣ ପାଇଁ ଓପିଏସ୍ସିକୁ ପ୍ରସ୍ତାବ ଦିଆଯାଇଛି। ହାଇସ୍କୁଲରେ ନିଯୁକ୍ତି ହେବେ ସେବାନିବୃତ୍ତି ଶିକ୍ଷକ। ପୂର୍ବ ବର୍ଷ ପରି 2026-27 ଶିକ୍ଷାବର୍ଷରେ ମଧ୍ୟ ରାଜ୍ୟର ସରକାରୀ ଏବଂ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଅତିଥି ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଇବେ। ଠିକ୍ ଅଛି। ଏହା ନେଇକି ଡିଇଓଙ୍କୁ ପ୍ରସ୍ତାବ ମାଗିଥିଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତ ଅବସରପ୍ରାପ୍ତ ଶିକ୍ଷକମାନେ ଅତିଥି ଶିକ୍ଷକ ଭାବରେ ନିଯୁକ୍ତି ହେବେ ବୋଲିକା ଆମକୁ ଶୁଣିବାକୁ ମିଳୁଛି। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇସାରିଛି। ଠିକ୍ ଅଛି। ନେକ୍ସଟ କ'ଣ ଅଛି ଦେଖିନେବା। କେତେକ ନୋଟିସ୍ ଅଛି ଆମମାନଙ୍କ ପାଖରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଏହି ନୋଟିସ୍ଟି କ'ଣ ପାଇଁ ରହିଛି ଦେଖିବା। Notice regarding conduct of preliminary examination of combined postgraduate level recruitment examination 2025। ତ କମ୍ବାଇଣ୍ଡ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟର ଯେଉଁ ଏକ୍ଜାମ୍ ରହିଛି 2025ର, ସେଇଟା କେବେ ହେବ?
The preliminary examination of combined postgraduate level recruitment examination 2025 has been tentatively scheduled to be held on 10/5/2026 Sunday. କ୍ୟାଣ୍ଡିଡେଟ୍ମାନଙ୍କୁ request ଯେ ସେମାନେ ଯାଇକି OSSSର ଯେଉଁ ସାଇଟ୍ ରହିଛି www.ossc.government.in, ତ ଏ ସାଇଟ୍କୁ ଯାଇକି ଭିଜିଟ୍ କରନ୍ତୁ, ତା'ର ଡିଟେଲ୍ସ ପାଆନ୍ତୁ ଏବଂ ସେଇ ଅନୁସାରେ ନିଜର ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼୍ କରିନିଅନ୍ତୁ। Government of Odisha Finance Department ତରଫରୁ ଏଇ ନୋଟିସ୍ଟି ରହିଛି 31/3/2026ର। ଓକେ, ଏଇଠି କ'ଣ କହୁଛି ଏଇ ନୋଟିସ୍ଟି? ଟୁ ଅଲ୍ କଲେକ୍ଟର୍ସମାନଙ୍କୁ ଏଇ ନୋଟିସ୍ଟି ଯାଇଛି। Enactment of appropriation bill for the annual budget 26-27. I am directed to say that budget estimates for 26-27 presented on 20th February 26 have been passed by the legislature and appropriation bill 27, which was passed on 31st March 26, has been enacted. Expenditure in terms of the provisions contained in the demand of grants is admissible and can be incurred from 1st April 26, observing usual formalities. Please instruct treasury officers accordingly. Okay, ତ ଏଇଭଳି ଭାବରେ ଟ୍ରେଜେରୀ ଅଫିସରମାନଙ୍କୁ କିଛି ନୋଟିସ୍ ଦେଇ ଆନୁଆଲ୍ ବଜେଟ୍ 26-27ର ଏନାକ୍ଟମେଣ୍ଟ ଲାଗି ଏଇ ନୋଟିସ୍ଟି ରହିଛି। ଦେନ୍ ଆଉ ଗୋଟିଏ ନୋଟିସ୍ ରହିଛି କ'ଣ ପାଇଁ? Directorate of Elementary Education, Odisha, Bhubaneswar, 30/3/2026ର ଏଇ ନୋଟିସ୍ଟି ଓସେପା ଭୁବନେଶ୍ୱରକୁ ପଠାଯାଇଛି। ଏଇ ନୋଟିସ୍ଟି କ'ଣ ପାଇଁ ନା publication of advertisement for permission for opening of new private schools from the academic session 27-28 and issue of certificate of recognition in favor of private schools from the academic session 26-27 to 2030 to 31st, okay, as per RCFCE Act 2009 and Rules 2010. In inviting a reference to the subject noted above, I am to say that the government in the Department of School and Mass Education, Odisha, has been pleased and approved the following timeline or calendar of activities for opening of private school management portal for online application for obtaining certificate of recognition and permission for opening of private schools by private school authorities. Okay, ଏଠାରେ କିନା ପ୍ରାଇଭେଟ୍ ସ୍କୁଲ ମାନଙ୍କର ଯେଉଁ ନୋଟିସ୍ ଥାଏ ନା, ସେମାନଙ୍କୁ ମଧ୍ୟ ନୋଟିସ୍ ଥାଏ, ସେମାନଙ୍କୁ ମଧ୍ୟ ପରମିସନ୍ ଦିଆଯାଏ ଯେ ହଁ, ତୁମେମାନେ ସ୍କୁଲ ଖୋଲିପାରିବ ବୋଲିକି। ଠିକ୍ ଅଛି, ତ ଏଇ ନେଇକି ଗୋଟେ ନୋଟିସ୍ ଜାରି ହେଇଛି। ପ୍ରୋଭିଜନ୍ ଦିଆଯାଇଛି to be made to reopen the rejected and conditionally approved cases for both COR and opening permission in the portal 26-27 for submission of compliance at the level of DEO and above. Okay, ଏଠି ଆକ୍ଟିଭିଟି କ'ଣ ରହିଛି ଏବଂ ଡେଟ୍ ଲାଇନ୍ ମଧ୍ୟ ତାର ଦେଇ ଦିଆଯାଇଛି। ଦେନ୍ ଆଉ ଗୋଟିଏ ନୋଟିସ୍ ରହିଛି, କ'ଣ ଦେଖିବା ନେକ୍ସଟ। ନେକ୍ସଟ ରହିଛି ସେଇ Director of Elementary Education to all district education officers and block education officers of the state. ସବୁ ଡିଇଓ ଏବଂ ବିଇଓଙ୍କୁ ଏଇ ନୋଟିସ୍ଟି ରହିଛି। 31/3/2026ର ଏଇ ନୋଟିସ୍ଟି। ସବଜେକ୍ଟ କ'ଣ ରହିଛି ଦେଖିବା। Submission of data regarding in service teachers likely to be affected by the Honourable Supreme Court judgment 1/9/2023 and 17/11/2025 relating to qualification of teachers eligibility test. Okay, ତ ସବୁ ବିଇଓ ଏବଂ ଡିଇଓ ମାନଙ୍କୁ ଏଇ ନୋଟିସ୍ଟି ଦିଆଯାଇଛି ଯେ ଇନ୍ ସର୍ଭିସ୍ ଟିଚର ମାନେ ଅଛନ୍ତି, ସେମାନେ ଟିଇଟି କ୍ୱାଲିଫାଏ କରିଛନ୍ତି କି ନା, ସେଇ ନେଇ ଗୋଟେ ନୋଟିସ୍ ବା ସେଇ ନେଇ ଗୋଟେ ରିପୋର୍ଟ ଦିଆଯାଉ ବୋଲି। ଦେନ୍ ଆଉ ଗୋଟିଏ ନୋଟିସ୍ କ'ଣ ରହିଛି ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ ନୋଟିସ୍ ଏଇଟା ଗୋଟିଏ। Odisha Subordinate Staff Selection Commission ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଏଇ ନୋଟିସ୍ଟି ବାହାର କରିଛି 4/4/2026ର। ଓକେ, ଯେଉଁଟାକି କ'ଣ ପାଇଁ ବାହାରିଛି ନା the provisional results along with allocation of candidates to different district cadres for the post of physical education teacher or PEd teacher made on the basis of marks secured in the main examination, document verification, eligibility, choice exercised by the candidates in counseling and availability of the candidates is here published in the commission's web portal as given below. Okay, PEd ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୋଷ୍ଟିଂ ଦେବା ଲାଗି ସବୁକିଛି ରେଡି ଅଛି। The candidates may see the details of their results by logging into the commission's web portal. Okay, user ID, password ଦେଇକି ସେମାନେ ଚେକ୍ କରିପାରିବେ। The roll numbers of the candidates who are provisionally selected for the post of physical education teacher at annexure 1 ରେ ରହିଛି।
ସେଇଭଳି ଭାବରେ ଯଦି ଆମେମାନେ ଦେଖିବା, ସେଇ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ବା OSSSC ତରଫରୁ TGT science CBZ ପାଇଁ ମଧ୍ୟ ନୋଟିସ୍ ଆସିଛି ପୋଷ୍ଟିଂ ଲାଗି। ତା ସହିତ PCM ଲାଗି ମଧ୍ୟ ନୋଟିସ୍ ଆସିଯାଇଛି। ଓକେ, TGT science PCM ପାଇଁକି ମଧ୍ୟ ଆସିଯାଇଛି। ସେ ଡିଟେଲ୍ସ ତୁମେମାନେ ଯାଇକି ଦେଖିପାରିବ ଆମର ୱେବ୍ ପୋର୍ଟାଲରେ। ଓକେ, ତ ପରିଶେଷରେ ଆମେ ଦେଖିବା ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁ ନୋଟିସଟି ରହିଛି। ସମସ୍ତଙ୍କୁ ଏଇଠି ଗୋଟିଏ ଇନଭାଇଟେସନ୍ ଦିଆଯାଇଛି to all district primary teachers association। କ'ଣ ପାଇଁ ଦିଆଯାଇଛି? Seeking support and cooperation for upcoming dharna on 8 April 2026। ଭୁବନେଶ୍ୱରଠାରେ ଯେଉଁ ଧାରଣା ସ୍ଥଳ ରହିଛି, ସେଠାରେ କିନା ଧାରଣା ପାଇଁକି ସବୁ ପ୍ରାଇମେରୀ ଟିଚରମାନଙ୍କୁ ଏଇଠି ରିକ୍ୱେଷ୍ଟ କରାଯାଇଛି ଯେ ଏଇ ଧାରଣାରେ ଯାଇକି ଯୋଗ ଦେବା ଲାଗି। On behalf of approximately 1.5 lakh teachers under Prathamika Shikshaka Mahasangha Odisha, we would like to inform you that our association is going to organize a peaceful dharana at Gandhi Marg, Bhubaneswar, starting from 8 April 2026, which will be continued until the fulfillment of our two charter demands. କ'ଣ ଡିମାଣ୍ଡ ରହିଛି? ଟିଚରମାନଙ୍କର ଡିମାଣ୍ଡ ରହିଛି ଯେ upgradation of the initial grade pay from 6 to level 9। ବର୍ତ୍ତମାନ ତ ପ୍ରାଇମେରୀ ଟିଚରମାନଙ୍କର ରେଗୁଲାରାଇଜେସନ୍ କରାଯାଇଛି। ତା ସହିତ ଆଉ ଗୋଟିଏ ଡିମାଣ୍ଡ, ଆଉ ଦୁଇଟି ଡିମାଣ୍ଡ ମଧ୍ୟ ଏଠି ରହିଛି। କ'ଣ କ'ଣ ନା ଲେବୁଲ୍ 6ରୁ ଲେବୁଲ୍ 9କୁ ଗ୍ରେଡ୍ ପେ କରାଯାଉ as the initial entry pay of 35,400 for the primary teachers, okay, counting of our contractual service period from 2001 to onwards as part of regular service along with notional increment, okay. ତ ଏଇ ଦୁଇଟା ଯାକ ମାଙ୍ଗ କରିକି ବା ଏଇ ଦୁଇଟା ଯାକ ଡିମାଣ୍ଡ ରଖିକି ଶିକ୍ଷକ ସଂଘ ଆଶାୟୀମାନେ ଏକତ୍ରିତ ହେବା ଲାଗି ରିକ୍ୱେଷ୍ଟ କରିଛନ୍ତି ଧାରଣା ସ୍ଥଳରେ। ଠିକ୍ ଅଛି। ନୋଟିସ୍ ରହିଛି ଯେଉଁଟାକି ପୋଲିସ କମିଶନରେଟ୍ ଭୁବନେଶ୍ୱର ଏବଂ କଟକର ଅଟେ। By virtue of powers conferred on the undersigned under section 29 and subsection 2 of section 8 of Odisha Urban Police Act 2003, read with section 4 of Odisha Firework and Loudspeaker Act 1958 and Regulation 56 59 of Bhubaneswar Cuttack Police Commissionerate. ତାହେଲେ ଏଇଠି କହିଛନ୍ତି କ'ଣ ସେ ଯେ license is hereby granted for assemblies, dharna, no rally, etc. on or along streets within the areas of Commissionerate of Police Bhubaneswar Cuttack to regulate the use of loudspeakers in order to avoid noise pollution, to maintain peace and to pay compensation in lieu of damage to any public or private property and as per details below on the following terms and conditions. Okay. ତ ଏଇସବୁ ଜାଗା ଗୁଡ଼ାକରେ କ'ଣ ନା ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରଖାଯାଇଛି। କ'ଣ ଯେ ଏଇ ଯେଉଁ ଜାଗା ଗୁଡ଼ାକ ରହିଛି, ଧାରଣା ସ୍ଥଳ ଗୁଡ଼ାକ, ସାଧାରଣତଃ ସେଠାରେ କିନା ଆମେମାନେ ମାଇକ୍ ଫାଇକ୍ ବଜେଇକି ଧାରଣା ସ୍ଥଳରେ ଧାରଣା ଦିଆଯାଉଛି, ମାଇକ୍ ୟୁଜ୍ ହେଉଛି, ଯେହେତୁ ସେଠାରେ ନଏଜ୍ ପଲ୍ୟୁସନ୍ ହେଉଛି। ତ ଏଇଠାରେ କୁହାଯାଇଛି ଯେ ଏ ଯେଉଁ କମିଶନରେଟ୍ ପୋଲିସ ରହିଛି, ତାର ଏରିଆ, ଆଖପାଖ ଏରିଆରେ କିନା ଏସବୁ ନ କରାଯାଉ। That the rally shall not enter in a area where prohibitory order under section ଏତିକି has been promulgated by the competent authority, okay. That the rally, assemblies, procession, protest, dharna, etc. shall originate and terminate at specified place, move on the route specified and strictly adhere to the timings indicated in the license without obstructing the free flow of traffic, okay. After elapse of the duration of time herein granted of such rally, assemblies, procession, protest, dharna, etc. continues to operate, the undersigned reserves the right to declare the said rally, assembly, procession, protest, dharna, etc. as unlawful and would take action as per law. Okay, ଯଦି ଏହିସବୁ ଜାଗା ଗୁଡ଼ାକରେ ସଠିକ୍ ଟାଇମ୍ରେ ଏବଂ ବିନା ନଏଜ୍ କରିକି ଯଦି ଧାରଣା ଦିଅ, ରାଲି କର, ଯାହା କରୁଛ କର, କିନ୍ତୁ ଏଇସବୁ ଏରିଆରେ କର ନାହିଁ। ଯଦି କରୁଛ, କିଛି ଗୋଟେ ପରଫେକ୍ଟ ଟାଇମ୍ ରଖ ତା ଲାଗି। ଏବଂ ଏଇସବୁ ନୋଟିସ୍ ଦିଆଯାଇଛି, ଏସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରଖାଯାଇଛି ଧାରଣା, ରାଲି, ଆସେମ୍ବଲି, ପ୍ରସେସନ୍ ଲାଗି। ଠିକ୍ ଅଛି। I Hope କି ଏସବୁ ଇନଫର୍ମେସନ୍ ଆପଣମାନଙ୍କର କାମରେ ଆସିବ ଏବଂ ମୁଁ ଠିକ୍ଠାକ୍ ଇନଫର୍ମେସନ୍ ଦେଇପାରିଛି। ଠିକ୍ ଅଛି, ତେବେ ବର୍ତ୍ତମାନର ଏଇ ଡିସ୍କସନ୍କୁ ମୁଁ ଏଇଠି ରଖୁଛି। Thank you.